କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅଞ୍ଚଳରେ ଗୋଟେ ଛାତ ଘର ସହ ଦୁଇଟି ଆଜବେଷ୍ଟ ଘର ପ୍ରଶାସନ ଦ୍ୱାରା ବୁଲଡୋଜର ସାହାଯ୍ୟରେ ମାଟିରେ ମିଶାଇ ଦିଆଯାଇଥିଲା। ସେଥିରେ ପ୍ରଭାବିତ ହୋଇଥିବା ଲୋକେ କିଏ ନୋଟିସ୍ ପାଇଥିବା କଥା କହିଥିବା ବେଳେ ଆଉ କିଏ ନୋଟିସ୍ ପାଇନଥିବା କହିଥିଲେ। ହେଲେ ତହସିଲଦାର ସପନ ସାହୁ କହିଥିଲେ କି ନୋଟିସ୍ ଠିକ୍ ଟାଇମ୍ରେ ଦିଆଯାଇଥିଲା, ଆଗକୁ ଏପରି ସରକାରୀ ଜମିରୁ ଜବରଦଖଲକାରୀଙ୍କୁ ହଟାଯିବ। ବାଂଶପାଳ ପରି ଆଭ୍ୟନ୍ତର ଅଞ୍ଚଳରେ ଲୋକେ ଆଇନ କାନୁନ ଏତେ ଜାଣନ୍ତିନି, ଆବାସ ଛାତ ଘର ବି ପାଇନାହାନ୍ତି ଏତେ ପରିମାଣରେ। ତେଣୁ ଘର ନଥିବା ଲୋକଙ୍କୁ ଚିହ୍ନଟ କରି ଜମି ପଟ୍ଟା ସହ ଆବାସ ଘର ଦେବାକୁ ଦାବି ହୋଇଥିଲା। ଏପରି ଅବସ୍ଥାରେ ଖରାଦିନେ ଘର ଭାଙ୍ଗି ଧୂଳିସାତ କରି ସରିଲା ପରେ ପ୍ରଭାବିତ ଲୋକମାନେ ମୁଣ୍ଡ ଗୁଞ୍ଜିବାକୁ ନାନା ହୀନସ୍ତା ହେଉଛନ୍ତି। ଏକଥା ଜାଣି କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ବାଂଶପାଳର ଭଙ୍ଗା ଯାଇଥିବା ଘରଗୁଡ଼ିକୁ ଦେଖିବାକୁ ଯାଇ ପ୍ରଭାବିତ ପ୍ରଜାଙ୍କୁ ଭେଟିଥିଲେ। ସେ କହିଥିଲେ ଯେ ଜଙ୍ଗଲ କିସମ ଜମିରେ ଘର ହୋଇଥିବାରୁ ବନ ବିଭାଗର ଅଜାଣତରେ ତହସିଲଦାର ଘର ଭାଙ୍ଗିବା ସମ୍ପୂର୍ଣ୍ଣ ବେନିୟମ କାମ। ସରକାରୀ ଦେବୋତ୍ତର ଗୋଚର ଶ୍ମଶାନ ଜମିରେ ଘର କରିଥିଲେ ଘର ଭାଙ୍ଗି ଦେବା ଉଚିତ। ନିରୀହ ଲୋକେ 20-30 ବର୍ଷ ଜଙ୍ଗଲ ନଥିବା ଜଙ୍ଗଲ ଜମିରେ ଥିଲେ। ଅଧିକାର ନ ଦେଇ ତହସିଲଦାର ଘର ଭାଙ୍ଗିବା ଉଦ୍ଦେଶ୍ୟମୂଳକ ବୋଲି ଶ୍ରୀ ମାଝୀ ଅଭିଯୋଗ କରିଥିଲେ। ଆଗାମୀ ଦିନରେ ଏକଥା ବିଭିନ୍ନ ଫୋରମରେ ଉଠାଇବା ସହ ବିଧାନସଭାରେ କହିବେ ବୋଲି ମଧ୍ୟ କହିଥିଲେ।
ଜନସାଧାରଣ ନିଶ୍ଚିତ ଭାବରେ ଏହାର ପ୍ରତିବାଦ କରିବେ ଏବଂ ଆମେ ମଧ୍ୟ ତାକୁ ସହଯୋଗ କରିବୁ। ଏଭଳି ଭାବରେ ଗୋଟାଏ ଏଠି ଇଂରେଜ ଶାସନ ଭଳିଆ ଏଠି ରାଜ୍ୟରେ ଏବଂ ଏ ଜିଲ୍ଲାରେ, ଏ ବ୍ଲକରେ ଶାସନ ଚାଲିଛି, ଏହାକୁ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକମାନେ ତାର ପ୍ରୋଟେଷ୍ଟ କରିବେ ଏବଂ ଲଢ଼େଇ କରିବେ। ଆଗାମୀ ଦିନରେ ସେ କରନ୍ତୁ, ଘର ଭାଙ୍ଗିବେ, ଆବଶ୍ୟକତା ଅଛି ନିୟମ ଅନୁସାରେ ମାସେ ଆଗରୁ, 15 ଦିନ ଆଗରୁ ନୋଟିସ୍ ହେବ। ନୋଟିସ୍ ହେଲା ପରେ ତାଙ୍କୁ ବାରମ୍ବାର ସମୟ ଦିଆଯିବ। ତାପରେ ଯଦି ନୋଟିସ୍କୁ ସେ ଅମାନ୍ୟ କଲେ, ତାହାର କୌଣସି ପ୍ରକାରର ସିଏ ପଦକ୍ଷେପ ନେଲେ ନାହିଁ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ମାଜିଷ୍ଟ୍ରେଟ୍ ପାୱାର ନେଇକି ଯାହା କରିବା କଥା ନିୟମ ଅନୁସାରେ କରିବା କଥା। କିନ୍ତୁ ଏଠି ସେ ଇଣ୍ଟେନସନାଲି କରୁଥିବା କାରଣରୁ ଏଟା ଅନ୍ୟାୟ କରାହେଉଛି, ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏହାର ପ୍ରତିବାଦ କରାଯିବ।
ଆଉ ଗୋଟେ ସାର୍, ଯେତେବେଳେ ସରକାର କହୁଛନ୍ତି ମାଆକୁ ସମ୍ମାନର କଥା, ହଠାତ୍ ଗାଡ଼ିକି ଠିଆ କରିଦେଇକି ତାଙ୍କ ମା ଭଉଣୀକି ଘୋଷାରି ଆଣିକି ବାହାରକୁ ବାହାର କରିବା, ଏ କେମିତି ଦେଖୁଛନ୍ତି?
ଇଏ ଦେଖନ୍ତୁ, ବିଜୁ ଜନତା ଦଳର ସରକାର, ଏଠି ବିଜୁ ବାବୁ କହୁଥିଲେ ଗାଁକୁ କାମ ମାଆକୁ ସମ୍ମାନ ବୋଲି ସେ କହୁଥିଲେ, ଏବଂ ସିଏ ତାଙ୍କର ସମୟ ଅବଧି ଭିତରେ ସିଏ ଗାଁକୁ କାମ ମାଆକୁ ସମ୍ମାନ ଦେବା କଥାକୁ ଲୋକଙ୍କର ଜନମାନସରେ ବା ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଇଏ ବାବଦରେ କେତେ ସଚେତନତା କରାଇଲେ, କେତେ ଏଠି ଆଇନ ଶୃଙ୍ଖଳାକୁ ସୁସ୍ଥ ବାତାବରଣ ଭିତରେ ରଖିପାରିଲେ, ସେ ତ ଭିନ୍ନ କଥା ଅଛି। କିନ୍ତୁ ସିଏ ଯେଉଁ ସ୍ୱପ୍ନ ଦେଖିଥିଲେ ଗାଁକୁ କାମ ମାଆକୁ ସମ୍ମାନ, ଏବଂ ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ନବୀନ ବାବୁ କୁଆଡ଼େ ପଣ କରିଛନ୍ତି। ଯଦି ପଣ କରିଛନ୍ତି, ଆଜି 23 ବର୍ଷ ହେଲାଣି, ଆଜି ମହିଳା ସୁରକ୍ଷିତ ନୁହନ୍ତି। ଆଜି ମା ଭଉଣୀମାନଙ୍କୁ ଆଜି ତାଙ୍କୁ ଦୁଷ୍କର୍ମ କରାହେଉଛି, ଆଜି ଶିଶୁ ଚୋରି ହେଉଛି, ଆଜି ଡକାୟତ ହେଉଛି, ରାଜହାନି ହେଉଛି, ଆଜି ଶିଶୁ ଚୋରି ହେଉଛି। ଏଭଳି ଭାବରେ ଡେଲି ଯେଉଁ ଘଟଣା ଘଟୁଛି, ଏ କଥାକୁ ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ ଆଜି କୌଣସି ଗୋଟିଏ ମା, କୌଣସି ଗୋଟିଏ ନାରୀ ଜାତି ଆଜି ସୁରକ୍ଷିତ ନୁହଁ। ଦିନବେଳେ ମଧ୍ୟ ସିଏ ନିଛାଟିଆ ଜାଗାରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରୁନାହିଁ, ତାକୁ କିଡ଼ନାପିଂ କରାହେଉଛି, ରେପ୍ କରାହେଉଛି। ସେଭଳି ପରିସ୍ଥିତିରେ ଯଦି ଆମେ ଦେଖିବା, ବାସ୍ତବିକ ଏଇ ଘର ଯେତେବେଳେ ଭଙ୍ଗାଗଲା, ଯେଉଁଟା ଆମର ଏଇ ଯେଉଁ କୈଳାସ ଚନ୍ଦ୍ର ପଲେଇକଙ୍କର ଘର ଭଙ୍ଗାଗଲା, ତାଙ୍କର ସ୍ତ୍ରୀଙ୍କୁ, ତାଙ୍କର ଝିଅମାନଙ୍କୁ, ତାଙ୍କୁ ଝିଅମାନଙ୍କୁ ଏଇଠି ଘୋଷାରି କରି ବାହାର କରିଦିଆଗଲା ଜବରଦସ୍ତି ଏବଂ ଏ ଘର ଭଙ୍ଗାଗଲା। ଏଥିରେ ମାଆର ସମ୍ମାନକୁ କିଭଳି ଭାବରେ ବିଜୁ ଜନତା ଦଳ ସରକାର ଦେଖୁଛି? ଜଣେ ଅଧସ୍ତନ କର୍ମଚାରୀ ଏଠି ତାଙ୍କୁ ଏଠି ମାଜିଷ୍ଟ୍ରେଟ୍ ପାୱାର ପାଇଲେ ବୋଲି ଏଠି ତାଙ୍କ ଜିନିଷପତ୍ର ବାହାର କରିନାହାନ୍ତି, ସମୟ ଦେଇନାହାନ୍ତି ଏବଂ ଜବରଦସ୍ତି ଜିନିଷ ଫୋପାଡ଼ିବା, ନିଜେ ତହସିଲଦାର ଏଠି ଘର ଭିତରେ ପଶିକି ଗୋଇଠା ମାରିଦେଲେ ଜିନିଷପତ୍ରକୁ। ଇଏ କି ଅହଙ୍କାର, ଇଏ କି ଗର୍ବ? ଇଏ ଅହଙ୍କାର ଗର୍ବ କେବେ ରହିବ ନାହିଁ। ଇଏ ଇଂରେଜ ଶାସନଠୁ ବଳିଗଲା।
କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.